ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି, ଭାଙ୍ଗିଛି କଚା ଘର, ଉଜୁଡ଼ି ଯାଇଛି ଚାଷ ଜମି। ଯାଜପୁରରେ ବୈତରଣୀ ନଦୀରେ ତୃତୀୟ ବନ୍ୟା ପାଇଁ ଦଶରଥପୁରରେ ବନ୍ୟା ବିପନ୍ନଙ୍କ ବଢ଼ିଛି ଦୁର୍ଦ୍ଦଶା। ବୈତରଣୀ ବନ୍ୟା ଯୋଗୁଁ ଦଶରଥପୁର ବ୍ଲକରେ ସର୍ବାଧିକ କ୍ଷତି ହୋଇଛି। ଏହି ବ୍ଲକର ତରପଦା, କସପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତରେ ବନ୍ୟା ବିପନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ପରିବାର ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। କିଭଳି ରହିଛି ଗ୍ରାଉଣ୍ଡ ଜିରୋରେ ସ୍ଥିତି, ସେ ନେଇ ଦଶରଥପୁର ତରପଦା ପଞ୍ଚାୟତ ଡୋଭାବିଲ ପାଟନା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବୈତରଣୀରେ ତୃତୀୟ ବନ୍ୟା ଆସିବା ଫଳରେ ବେହାଲ ଦଶରଥପୁର ବ୍ଲକ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଯେଉଁଭଳି ଭାବରେ ଏଇ ଯେଉଁ ତୃତୀୟ ବନ୍ୟା ଫଳରେ ଯେଉଁ ରହିଛି ଡୋଭାବିଲ ପାଟଣା ଗ୍ରାମରେ ଗାଁ ଦାଣ୍ଡରେ ପାଖାପାଖି 4 ଫୁଟର ପାଣି ମଧ୍ୟ ଖେଳୁଛି। ଲୋକମାନଙ୍କ ଘରେ ମଧ୍ୟ ପାଣି ରହିଛି, କେତେକଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବାର ଦୃଶ୍ୟ ମଧ୍ୟ ଆମ ପାଖରେ ଅଛି। ଆମ ପାଖରେ ଅଛନ୍ତି କିଛି ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ଗତକାଲି ରାତିରେ ଯେଉଁଭଳି ଭାବରେ ପାଣି ପଶି ଯାଇଥିଲା, କ'ଣ ରହିଥିଲା ସ୍ଥିତି?
ସେ ପାଣି ପଶିବାରୁ ଆମ ଘରେ ଖାଇବା ପିଇବା ନାହିଁ। ମୋ ଭାଇ ବି ଗୋଟେ ଭାସି ଯାଇଛନ୍ତି ବନ୍ୟା ପାଣିରେ, ପାଉନୁ ଆମେ, ନିଖୋଜ ଅଛନ୍ତି, ଖୋଜି ଖୋଜି ପାଉନୁ।
କ'ଣ କହିବେ, ଯେଉଁଭଳି ଭାବରେ ପାଣି ଶୁଖି ଯାଇଥିବା ବେଳେ ପୁଣି ଆଉଥରେ ପାଣି ଆସିଛି?
ଆଉ ତୃତୀୟ ଥର ହେଲା, ଘର ଭାସିଗଲା। ହାଣ୍ଡିଆ ଟିକେ ନାହିଁ, କଂସା ବାସନ ନାହିଁ, କନ୍ଥା କମଳ ନାହିଁ, କିଛି ନାହିଁ, ଭାସି ଯାଇଛି। ଆମେ କେମିତି ଅବସ୍ଥା ରହିଛୁ ଆପଣ ବିଚାର କରିବେ।
ଆମେ ତ ଘରୁ ବନ୍ଧ ଉପରେ ଯାଇକି ରହିଲୁ, ଆଉ ପରିସ୍ଥିତି ଭାରି ଖରାପ। ପୁଅ ତାର କାନ୍ଧରେ ପକେଇକିରି ନେଇକି ଗଲା ବନ୍ଧ ଉପରକୁ। ଆଉ ଏଇଭଳିଆ ପରିସ୍ଥିତି, ଆଉ କ'ଣ କରିବୁ? ଖାଇବୁ ଏ ପର୍ଯ୍ୟନ୍ତ ଖାଇନୁ କିଛି, ଆଉ ପାଣି ବି ଟୋପେ ପିଇବାକୁ ଇଏ ନାଗୁଛି।
ପ୍ରଶାସନ ତରଫରୁ କିଏ ଆସିକି ପହଞ୍ଚିଲେଣି? କିଛି ସାହାଯ୍ୟ ସାମଗ୍ରୀ କିଛି ମିଳିଲାଣି?
କିଛି ସାହାଯ୍ୟ ଆସିନି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ଆସିକି ପହଞ୍ଚିନି ଏବଂ ସେମାନଙ୍କ ପାଖରେ ମଧ୍ୟ କୌଣସି ସାହାଯ୍ୟ ମିଳିନି। ଆମ ପାଖରେ ଅଛନ୍ତି ଆଉ ଜଣେ ମାଉସୀ। ଆପଣ ଘର ମଧ୍ୟ ଭାଙ୍ଗି ଯାଇଛି, ଆମେ ଯାହା ଦେଖୁଛୁ ଚିତ୍ର, କିଭଳି ରହିଛି, ଆପଣ କିଭଳି ରହିଛନ୍ତି?
ଘର ପାଣି ପଶିଛି। ମୁଁ ଆସିଲିଣି 57, 52, ଦେଢ଼ 50, 55 ବର୍ଷ ହେଲା, ଏଭଳିଆ ଦୃଶ୍ୟ ଦେଖିନାହିଁ। ଆଉ ଏଇ ଯେଉଁ ଦୁଇ ଛେକେ ପାଣି ହେଲାଣି, ଘର ବୁଡ଼ି ବନ୍ଧୁବାନ୍ଧବର ରହୁନୁ। ଫେର ଏଇ ପାଣି ପୁଛି ପାଛିକି ରହିଲାକୁ ପୁଣି ଏ ପାଣି, ଘର ଭାଙ୍ଗିଗଲା। ଜମି ନାହିଁ, ବାଡ଼ି ନାହିଁ, ଖଟିନେ ଖାଇବ। ମିସ୍ତ୍ରୀ ଲୋକ କାଠ 2 ଖଣ୍ଡ ଆଣିକି ରଖିଥିଲା, ସିଏ ବି ଭାସିଗଲା। ଆଉ ଏ ପର୍ଯ୍ୟନ୍ତ କେହି ଟିକେ ବୁଝୁନାହାନ୍ତି କି ବିସ୍କୁଟ କି ପାଣି ମୁନ୍ଦେ ଦଉ। ଏଇ ବିନା ଅନ୍ନ ଜାଳର ଛୋଟ ଛୁଆ, ମୁଁ ଏଇ 72 ବର୍ଷର ବୁଢ଼ୀଟିଏ, ମୁଁ ଏଇ ପାଣିର ଚଲୁଛି ରହୁଛି।
ଦେଖୁଥିଲେ ଚିତ୍ର, ଯେଉଁଭଳି ଭାବରେ ଘର ମଧ୍ୟ ଭାଙ୍ଗି ଯାଇଛି ମାଉସୀଙ୍କର ଏବଂ ଘର ମଧ୍ୟରେ ମଧ୍ୟ ଏଠି ଆଣ୍ଠି ଲେଖାଏଁ ପାଣି ରହିଛି। ଲୋକମାନେ ମଧ୍ୟ ଛାତ ଉପରେ ମଧ୍ୟ ଜୀବନଯାପନ କରୁଛନ୍ତି।
କାଲି ରାତିରୁ ପାଣି ପଶିଲାନି, ଛାତ ଉପରେ ଆସି ରହିଛୁ। ଘର ଦ୍ୱାର ଭାଙ୍ଗିଲାଣି, ଚୁଲି ଚାଳ ନାହିଁ।
ନା, ସ୍ଥିତି ତ ବହୁତ ଗମ୍ଭୀର। ମାନେ ପାଣି ମାନେ କେହି ଜାଣିନଥିଲେ ଯେ କି ଆଉ ଥରେ ମାନେ ପୁଣି ଭାଙ୍ଗିବ ବନ୍ଧ ବୋଲି।
ଅନେକ ପରିବାର ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି। ପାଖାପାଖି ଦଶରଥପୁର ବ୍ଲକର 4ରୁ ଉର୍ଦ୍ଧ୍ୱ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳବନ୍ଦୀ ହୋଇଛନ୍ତି ଏବଂ କେତେକ ଅଞ୍ଚଳରେ ପ୍ରଶାସନ ପହଞ୍ଚିଲେ ମଧ୍ୟ ଅନ୍ୟ କେତେକ ଅଞ୍ଚଳରେ ମଧ୍ୟ ପ୍ରଶାସନ ଏଯାଏଁ ପହଞ୍ଚି ନାହାନ୍ତି। ଯାଜପୁର ଡୋଭାବିଲ ପାଟଣାରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।